ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ରୋଳା ୱାଟରଫଲ୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଥର ଆସିଥିଲି, ବଟ୍ ଏତେ ବି କିଛି ହେଇନଥିଲା, ବଟ୍ ଏବେ ବହୁତ କିଛି ହେଇଯାଇଛି। ଆଉ ଟିକଟ ଆପଣମାନେ ଦେଖିପାରୁଥିବେ ଭାଇ, ଟିକଟ ବି କାଟିବା ପାଇଁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। କାହ୍ନା ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ପୁରା ମାନେ ବର୍ଷାର ତ କିଛି ଅଲଗା ପ୍ରକାର ପାଗ ଥିଲା, ଆଉ ମୁଁ ଚାଲି ଯାଇଥିଲି ବିଲକୁ, ଆସିଲା ବେଳେ ହିଁ 9ଟା ହେଇଗଲାଣି। ତ ବର୍ଷା ଦିନରେ ଭାଇ ୱାଟରଫଲ୍ ଯିବାର ମଜା କିଛି ଅଲଗା ପ୍ରକାର ହୋଇଥାଏ। ତ ଆମର ବର୍ତ୍ତମାନ ମନ ହେଲା ୱାଟରଫଲ୍ ଯିବା ପାଇଁ। ତ ଆମ ଗାଁଠୁ 15-20 କିଲୋମିଟରରେ ଥିବା ଆମର ରୋଳା ଡ୍ୟାମ୍, ତ ସେଇଠାକୁ ବର୍ତ୍ତମାନ ଆମେ ଯାଉଛୁ। ତ ଆପଣମାନେ ରାସ୍ତାର ବି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ରୋଳା ଡ୍ୟାମ୍ ଆସିବେ, ଦେନ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଏବେ ପୁରା ଷ୍ଟାଇଲିଶ କରିଦେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୋଳାର ଫାଷ୍ଟ ଏଣ୍ଟ୍ରି ଗେଟ୍ ପାଖରେ। ଆଉ ଭାଇ ପୁରା ମସ୍ତ କରି କରିଛି, ଆହୁରି ଭିତରେ ଅଛି, ତ ଚାଲନ୍ତୁ ଦେଖିବା। ଏଣ୍ଟ୍ରି ଗେଟ୍ଠୁ କିଛି ବାଟ ଆସିବା ପରେ ଆପଣମାନଙ୍କୁ ଟିକଟ କାଟିବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନଙ୍କୁ 10 ଟଙ୍କା, ବାଇକ୍ ପାଇଁ 10 ଟଙ୍କା ଆଉ ଫୋର୍ ହ୍ୱିଲର୍ ପାଇଁ ବହୁତ କିଛି ମାନେ ତା'ର ପ୍ରାଇସ୍ ଅଛି। ତ ଟିକଟ କାଟି ସାରିଲା ପରେ ଆପଣମାନଙ୍କୁ ଭିତରକୁ ଛାଡ଼ିବେ। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ଆମର ଟିକଟ କଟା ସରିଲା, ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଆଗେ ଫ୍ରିରେ ଚାଲିବାର, ଏବେ ମାର୍କେଟକୁ ପଳେଇଲାଣି। ଆଉ ଜଗନ୍ନାଥ, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ବଡ଼ ବଡ଼ ଥିବା ରୋଳା ଡ୍ୟାମକୁ। ଆଉ ଭାଇ ପୁରା ମାନେ ମୁଁ ବର୍ଷେ ତଳେ ଆସିଥିଲି, ଯୋଉଟାକି କିଛି ବି ମାନେ ଏମିତି କିଛି ବି ହେଇନଥିଲା। ଆଉ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୋଳାରେ ଅଛି। ଆଉ ଆଜି ରୋଳାରେ ରୋଳା ହବ। ଆସନ୍ତୁ, ମୁଁ ଆପଣମାନଙ୍କୁ ରୋଳା ବୁଲେଇ ଦେଖେଇବି। ଆଉ ଟିକଟ ଆପଣମାନେ ଦେଖିପାରୁଥିବେ ଭାଇ, ଟିକଟ ବି କାଟିବା ପାଇଁ ପଡ଼ୁଛି। ମୁଁ ଆସିଥିଲି, ଫ୍ରିରେ ଆସିଥିଲି। ଆଉ ବର୍ତ୍ତମାନ ଏବେ ତ ମୁଁ ଯାଉଛି, ଖାଇନି ଟୋଟାଲ, ଭୋକ ବି ଲାଗିଲାଣି। ଦେଖିବା, ଦେଖିପାରୁଥିବେ କେତେ ସିନ୍ ପୁରା ଭାଇ ପାଣି। ଆମେ ଯୋଉ ଗୋଟେ ଥର ଆସିଥିଲୁ ଟିକେ କମ୍ ଆସିଥିଲା, ଏବେ ଟିକେ ବହୁତ ଆସୁଛି। ଆଉ ଏପଟେ ଦେଖିପାରୁଥିବେ। ଏଟା ପାର୍କିଂ ଏରିଆ ବାବା। ଏଠା ବହୁତ ସାରା ଭାଇମାନେ ବି ଆସିଛନ୍ତି। ଏଇଟା ପୁରା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପାର୍କିଂ ଏରିଆ ଏହାର। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ଗୋଟେ ଆସିଛି, ଯୋଉଟା ଏବେ ପାଣି ବହୁତ କମ ଆସିଛି। ଆଉ ପାଣି ଆସିଲେ ଭାଇ ପୁରା ଏସବୁ ପଥର ହିଁ ଦେଖାଯାଉନି ଟୋଟାଲି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ସେପଟେ ଗୋଟେ ଯାଉଛି ଆଉ ଏପଟେ ଗୋଟେ ଯାଉଛି, ଏପଟେ ଯାଇକି ସେପଟେ ଯାଉଛି। ଆଉ ଏଠି ଭାଇମାନେ ବି ଆସୁଛନ୍ତି। ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ତ ଗାଧେଇବା, ତାପରେ ଗାଁକୁ ଯିବା। ମୁଁ ଖାଇନି, ହେଲେ ବିଲକୁ ଯାଇଥିଲି, ଇଆଡ଼େ ଇଆଡ଼େ ପଳେଇ ଆସିଛି। ତ ବର୍ତ୍ତମାନ ଆମର ଏବେ ପୁରା ରୋଳାରେ ରୋଳା ହେଇଗଲା ଆଉ ଆମର ଗାଧୁଆ ପାଧୁଆ ବି ସବୁ ହେଇଗଲାଣି, ବହୁତ ଟାଇମ୍।
ଆଉ ଏବେ ଆପଣମାନେ ଏହାର ସିନେମେଟିକ୍ ଭିଡ଼ିଓଟାକୁ ଟିକେ ଏନ୍ଜୟ କରିଦିଅନ୍ତୁ, ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିଦେବା।
ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସବୁ ସରିଗଲା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ପହଞ୍ଚିଛି ଗେଟ୍ ମୁହଁ ପାଖରେ। ଆଉ ବହୁତ ସାରା ଭୋକ ବି ଲାଗିଲାଣି ଆଉ ଟାଇମ୍ ବି ହେଇଗଲାଣି, ଘଣ୍ଟେ ଅଧେ ପାଖାପାଖି ହେଇଗଲାଣି। ଆଉ ତ ବର୍ତ୍ତମାନ ଆମେ ଏବେ ଗାଁକୁ ପଳେଇବା। ଆଉ ବର୍ଷା ଭାଇ, ପାଗ ତ ବହୁତ ଠିକ୍ ଠାକ୍ ଅଛି। ତ ଆପଣମାନେ ଯଦି ଆସିବେ ଦେନ୍ ଆସନ୍ତୁ ରୋଳା, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ। ତ ବହୁତ ମାନେ ମୁଁ ବର୍ଷ ତଳେ ଆସିଥିଲି, ବହୁତ କିଛି ହେଇନଥିଲା ଡେଭଲପମେଣ୍ଟ। ଆଉ ଏବେ ବହୁତ ସାରା ମାନେ ଗଭର୍ଣ୍ଣମେଣ୍ଟ ଏତେ, ମୋତେ ଯାହା ଲାଗୁଛି ଗଭର୍ଣ୍ଣମେଣ୍ଟ ଏହାର ପୁରା ଏଟା ନେଇଯାଇଛି, ତ ବହୁତ କିଛି ଆଗକୁ ଉନ୍ନତି କରିଦେଇଛି। ତ ଦେଖିପାରୁଥିବେ, ତ ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।